ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ବହୁତ ଭଲ ଥିବେ। କାଲି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ କହିଥିଲି କି ମୁଁ ଆ ଉପରେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ମୁଁ କହିଥିଲି, ଆମେ କାଲି ଯାଇଥିଲୁ ଫଳ କିଣିତେ। ଆମ ମା ଏ ତ କୁହନ୍ତୁନି, ଏ ଯେଉଁ ଖରାରେ ନେଇକି ଯାଇଥିଲେ, ସେଇଥିରେ ସେ ସବୁକିଛି ଫଳମୂଳ ଯାହା ତାଙ୍କର କିଣିବା କଥା କିଣିଦେଲେ। ବାର୍ଗେନିଂ ଫାର୍ଗେନିଂ କରିକି କିଣିକି ଆସିଲା ବେଳକୁ ବହୁତ ଜୋର ଖରା ହେଉଥିଲା। ଶାଶୁ ବୋହୂ ଦୁଇ ଜଣ ଖରା ରାସ୍ତା। ମୁଁ ମାଆଙ୍କୁ ପଚାରିଲି, "ମା, ତୁମେ ସାବିତ୍ରୀ ବ୍ରତ କରିଛ? ସାବିତ୍ରୀ ଏକ୍ସପିରିଏନ୍ସ ଟିକେ ଆମକୁ ଜଣା।" ମା କହିଲେ, "ଏବେ ମୁଁ କିଛି କହିବାର ଆଉ ଇଏ ନାହିଁ, ତୁ ଘରକୁ ଜଲ୍ଦି ଚାଲ।" ଆମେ ଦୁଇଟା ଆଇସ୍କ୍ରିମ୍ ଖାଇଦେଇକି ସେଠୁ ଘରକୁ ଡାଇରେକ୍ଟ ଆସିଲୁ। ଘରେ ଆସିକି ପହଞ୍ଚିଲା ବେଳକୁ ଆପଣ ବିଲିଭ୍ କରିବେନି, ସେ ଯେଉଁ ଖରା ଆଉ ଏପଟେ ତିନି ତାଲା ଉପରକୁ ଆସିବାର ସେ ଯେଉଁ ଦୁଃଖ, କୁହନ୍ତୁନି କୁହନ୍ତୁନି। ଫାଇନାଲି ଘରେ ପହଞ୍ଚିଗଲୁ। ଆଉ କାଲି ଆମର ବାହାରକୁ ଯିବାର ଥିଲା ଝିଅ ଘରକୁ, ତ ସବୁ ଜିନିଷପତ୍ର ଆଣିକି ରେଡ଼ି କରିକି ରଖିଦେଇଥିଲୁ। ସକାଳୁ ଉଠିକି ମୁଁ ପ୍ରଥମେ ପୂଜା ସାରିଦେଲି। ସେଇଟା ହେଲା ମେନ୍ କାମ ମୋର, ପୂଜା କରିବା। ଆଗେ ପୂଜା ଖତମ ହେଇସାରିଲା ପରେ ଏପଟେ ଝିଅ ଖେଳୁଥିଲା। ମୋ ପାଇଁ ତା ସକାଳୁ ଉଠିକି ସେ ଟିକେ ଜୁସ୍ ପିଏ ନା, ମୁଁ ତା ପାଇଁ ଟିକେ ଜୁସ୍ ଫୁସ୍ ବନେଇଦେଲି। ଏପଟେ ମୋ ଝିଅକୁ ଦେଖନ୍ତୁ, ପଚାରିବି ସେ କେମିତି କହିବ ମୋତେ।
ତାଙ୍କ ପାଇଁ ପୂଜା କରିବା କଲି। ତିତଲି, ତିତଲି, ଆଜି ଆମର ବ୍ଲଗ୍ ହେଉଛି, ବ୍ଲଗ୍। ତୁ ବ୍ଲଗ୍ରେ ଆସିବୁ? ତିତଲି, ଓ ତିତଲି, ତୁ ବ୍ଲଗ୍ରେ ଆସିବୁ? ବ୍ଲଗ୍ରେ ଆସିବୁ?
ଝିଅ ସହିତ ଟିକେ ମଜାମସ୍ତି କରିସାରିଲା ପରେ ଏପଟେ ମୁଁ ତା ପାଇଁ ଜୁସ୍ ବନେଇ ଦେଇଥିଲି, ତ ତାକୁ ଜୁସ୍ ପିଉଥିଲି। ଆଉ ଓରି ଆମର ନା, ସେ ବହୁତ ଜିଦିଖୋର। ଯିଏ ଯାହା ଖାଇବ ତାକୁ ସେୟା ଦରକାର। ଖାସ୍ କରି ତ ଝିଅ ଖାଇବା। ଝିଅ ଖାଇବ ମାନେ ସିଏ ଫାଇନାଲି ଖାଇବ। ତ ଝିଅ ପାଇଁ ଜୁସ୍ ହେବ ମାନେ ତା ପାଇଁ ବି ଜୁସ୍ ହେବ। ଆମ ଝିଅ ଏତେ ଜିଦିଆ ନା, କୁହନ୍ତୁନି, ଜମା ମୋ ହାତରେ ଖାଇଲାନି। ସେଠୁ ତା ଜେଜେମା ତାକୁ ଜବରଦସ୍ତି ଖୁଆଉଛନ୍ତି। କାନ୍ଦିକି ଯେ ସେ ରଖିତେ ଦେଉନି। ଇଏ ମୋତେ କହୁଛନ୍ତି, "ତୁ ଗୋଟେ କାମ କରନା, ପପି ବୋଟଲ ଅଛି ତାର, ସେଇଟା ନେଇ ଆସ, ସେଇଥିରେ ସେ ପିଇବ।" ଆଉ ମୋ ଝିଅ ମାନେ ଷ୍ଟାର୍ଟିଂରୁ ସେ ପପି ବୋଟଲ ପିଇନିବାର ଅଭ୍ୟାସ ନାହିଁ, ତ ସେଥିଲାଗି ସେ ସେଥିରେ ପିଏନି। ତ ମୁଁ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେନି, କାହିଁକିନା ଯିବାର ଅଛି ମନ୍ଦିର। ତ ଘରେ ସବୁ କାମ ସବୁ ସରିବାର ଥିଲା। କାମ ସବୁ ସାରି ସାରିଲା ପରେ ଏପଟେ ମାଆଙ୍କୁ ମୁଁ କହିଲି ଟିକେ ଅଳତା ଲଗେଇଦେମି ବୋଲି। ମା ତାଙ୍କର ଟିକେ କ'ଣ ରୋଷେଇ କରୁଥିଲେ, ମାଆଙ୍କୁ ନେଇକି ଅଳତା ଲଗେଇଦେନି। ଅଳତା ଲଗେଇଲା ବେଳେ ମାଆ କହୁଥିଲେ କି ତୁ ଭିଡ଼ିଓ ବନେଇଛୁ ସବୁ, ସବୁରାକୁ କାଲି ବନେଇଥିଲୁ, କାଲି ଅପଲୋଡ଼ କଲୁ? ମୁଁ କହିଲି, "ନା ନା ମା, ସିଏ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ସବୁକୁ ଏଡ଼ିଟ୍ କରିକି ବନେଇନି।" ମା ବି କହୁଛନ୍ତି ଟିକେ ବ୍ଲଗ୍ ଫ୍ଲଗ୍ ବନା, ହେଲେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ମୋ ପାଖରେ ଜମା ଟାଇମ୍ ବି ମିଳୁନି। ଏପଟେ ଝିଅ ହେଇଛି, ମୋର ବି କିଛି ପର୍ସନାଲ୍ କାମ ରହୁଛି, ତ ସେଥିଲାଗି ମୋତେ ବିଲକୁଲ ବି କିଛି ବି ଟାଇମ୍ ହେଉନି କରତେ। ତ ତା ଭିତରୁ ଟାଇମ୍ ବାହାର କରିକି ଯେତେବେଳେ ଯେଉଁଟା ହେଉଛି କରିଦେଉଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଏମିତି ଭିଡ଼ିଓ କରିବି। ତାପରେ ମୁଁ ଫଳମୂଳ ସବୁ ଧୋଇ ଧୁଆ ହେଇକି ଠାକୁରଙ୍କ ପାଇଁ ବାହାର କରିଦେଲି। ସବୁ ଜିନିଷ ରେଡ଼ି କରିସାରିଲା ପରେ ମୋତେ ମନ୍ଦିର ଯିବାର ଅଛି, ତ ସବୁ ଧୋଇ ଧୁଆ ହେଇକି ଏଥିରେ ପୂରେଇ ଦେଉଛି।
ଏଇଟା କି ଫଳ?
ଚିକୁ।
ଏଇଟା କି ଫଳ? ଯେ ଜାଣିଛ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ଫାଇନାଲି ସବୁ କାମ ସରିଲା ପରେ ମୁଁ ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିର। ଏଠି ଅଛି ହଜକାସ୍ ଟେମ୍ପଲ୍, ଯେଉଁଟାକି ମାନେ ଦିଲ୍ଲୀରେ ବି ସାବିତ୍ରୀ ବ୍ରତ ପାଳନ କରନ୍ତି। ଆଉ ମୁଁ ଏତେ ଜାଣିନଥିଲି, କାଲି ଜାଣିବାକୁ ପାଇଲି କି ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, ବହୁତ ରେୟାର, ଯେଉଁଟାକି ବଡ଼ ସାବିତ୍ରୀ କରନ୍ତି ଆଉ ସେ ବରଗଛ ମୂଳରେ କରନ୍ତି। ଆମେ ଏପଟେ ରେଡ଼ି ହେଇକି ବାହାରିଗଲୁ ତ।
ନେଇକି ଆସ ପର୍ସଟା।
ମା, ପର୍ସଟା ଦେଇଦେନି, ମନି ପର୍ସଟା କୁଲର।
ସବୁଠି ଅନଲାଇନ୍ କାମ।
କୁଲର ଉପରେ ରହିଛି ଆମ ରୁମ୍ ଭିତରେ।
ଆମେ ଏବେ ଯାଉଛୁ, ଯାଇକି ଜଗନ୍ନାଥ ମନ୍ଦିର ଯାଉଛୁ। ସେଠି ଦିଲ୍ଲୀରେ ଜଗନ୍ନାଥ ମନ୍ଦିର କେମିତି କ'ଣ, କେମିତି ସେଠି ପୂଜା ହୁଏ ଆଉ ସେଠି ସବୁ କେମିତି ଟାଇପ୍ର ଖାଇବା ପିଇବା ମିଳେ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ସେଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ବାସ୍, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ମେନ୍ ଗେଟ୍ ଖୋଲିକି ଏବେ ଆମର ଯେତେବେଳେ ଯିବେ, ଆମେ ଅଟୋ ବୁକ୍ କରିଦେଇଛୁ, ଅଟୋ ଆସିଛି।
ଫାଇନାଲି ଆମ ଗାଡ଼ି ପଳେଇ ଆସିଲା, ଆମେ ଗାଡ଼ିରେ ବସି ଯାଇଛୁ। ଗାଡ଼ିରେ ବସି ଗଲା ବେଳକୁ ଆମର ଦିଲ୍ଲୀର ସବୁଠୁ ଫାଲତୁ ଜାଗା ହେଉଛି ଯେଉଁଟାକି ଟ୍ରାଫିକ୍ ଏଠି ବହୁତ ଥାଏ। ଆମ 5 କିଲୋମିଟର ଯେଉଁଠିକି ଅଧଘଣ୍ଟା ଲାଗିବା କଥା, ସେଠିକି ଆମକୁ ପୁରା ଗୋଟେ ଘଣ୍ଟା ଲାଗିଗଲା। ବିଶ୍ୱାସ କରିବେନି, ହଜକାସ୍ ଟେମ୍ପଲ୍ ଏତେ ଭିଡ଼, ମୋତେ ଲାଗିଲା କି ମୁଁ ଦିଲ୍ଲୀରେ ନାହିଁ, ମୁଁ ଓଡ଼ିଶାରେ ଅଛି ବୋଲି। ଏତେ ଭିଡ଼, ସାବିତ୍ରୀ ପାଇଁ ବହୁତ ଭିଡ଼ ଥିଲା ଆଉ ଯେମିତି ବହୁତ ଲାଇନ୍ ଲାଗିଥିଲା। ଏଇ ମନ୍ଦିରରେ ବହୁତ ଆପଣଙ୍କୁ ଦେଖନ୍ତୁ, ଓଡ଼ିଆ ଜିନିଷ ଏଠି ସବୁ ମିଳିଯିବ। ଓଡ଼ିଶାର ମାନେ ଯାହା ଯାହା ବି ଜିନିଷ ନା, ଏଠି ସବୁ ବିକ୍ରି ହୁଏ। ମାନେ ଦିଲ୍ଲୀର ଏଇ ହିଁ ଗୋଟେ ଜାଗା ଯେଉଁଟାକି ଓଡ଼ିଶାର ସବୁ ଜିନିଷ ଏଠି ମିଳେ। ଆଉ କିନ୍ତୁ ପ୍ରାଇସ୍ କଥା ଆପଣ ବିଲିଭ୍ କର, ବହୁତ ରେଟ୍। ମାନେ ରସଗୋଲା ଆମର ଏଠି 5 ଟଙ୍କା ନା, ଏଠି ରସଗୋଲା ଗୋଟା 30 ଟଙ୍କା। କ'ଣ କରିବ, ନେଇତେ ତ ପଡ଼ିବ ନା।
ଏତିକି ଏତିକି।
ଧୂପକାଠି।
ନା, ଆଉ ସବୁ ମୁଁ ଆଣିଛି ବା।
ଧୂପକାଠି, ଧୂପକାଠି।
ଆଉ ଦୀପ ଦିଟା ଦେଇଦିଅ।
ଧୂପ ଦେବି ନା?
ହଁ, ଦିଟା ଦୀପ ଦେଇଦିଅ।
ଦିଟା ଧୂପ, ଗୋଟେ ଧୂପ ଦିଅ।
10 ଟଙ୍କିଆ ଧୂପ ଦବ।
ହଁ।
10 ଟଙ୍କିଆ ଧୂପ ଦବ।
ହଁ।
ଆଉ ବାସ୍ ଏତିକି।
ପଦ୍ମ ଫୁଲ?
ଆଉ କିଛି ନୁହଁ।
ଭିଡ଼ିଓ ବନାଉଛୁ କି?
ଆଜ୍ଞା।
ହଉ, ଛାଡ଼ ଛାଡ଼। ପଦ୍ମ ଫୁଲ ନଉନା ମାଙ୍କ ପାଇଁ।
ହଜକାସ ଆସିବ, ଭିଡ଼ିଓ ବନେଇନେ ଏଇଟା କେତେ ବଡ଼ କଥା।
ପଦ୍ମ ଫୁଲଟା ନଉନା ମାଙ୍କ ପାଇଁ ଗୋଟାଏ।
ନା, ଏତିକି ହିଁ ଦେଇଦିଅ।
ବାସ୍।
ହଁ।
କମ ବିଲ୍ ବନିଲା ଏଇଟା।
ମୋ ବ୍ୟାଗଟା କୁଆଡ଼େ ଗଲା? ବ୍ୟାଗଟା।
ଭାଇ, ଓଡ଼ିଶାରେ କୋଉଠି ଘର?
ଆଜ୍ଞା?
ଓଡ଼ିଶାରେ କୋଉଠି ଘର?
ଆମ ଘର ହଉଛି ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡେଇ?
ଆଜ୍ଞା।
ପଟ୍ଟାମୁଣ୍ଡେଇଟା କୋଉଠି ଓଡ଼ିଶାରେ?
ଆମର କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ସେଇଆ ଡିସ୍ ନା କହିବ ନା ଆଉ ଏମିତି।
ଘର ହଉଛି ଜିଗରଣ।
ଆମର ଯାଜପୁର, ଯାଜପୁର।
ହେଲା, ଆପଣଙ୍କର ଯାଜପୁର କୋଉ ଗାଁ?
ଯାଜପୁର ବୈତରଣୀ ରୋଡ ଜାଣିଛନ୍ତି?
ବୈତରଣୀ ରୋଡ, ହଁ।
ପ୍ରପରଲି ସେଇଠି।
ବାସ୍ ଏତିକି ନା?
ହଁ।
ଆରେ, ନଡ଼ିଆର ପାଣି ମାରିଲୁ।
ହଁ, ଏଇ ହଜକାସ ଆସିଲେ ତ ଦେଖିତେ ମିଳେ ଆଉ ଓଡ଼ିଶା ଲୋକ।
ସେ ଦୋକାନ ଭାଇ ଯେ ଆମର କେନ୍ଦ୍ରାପଡ଼ା ଥିଲା ଆଉ ବହୁତ ମାନେ ମଜାକ ବି ଥିଲେ ସେଠି। ଟିକେ ଖୁସି ଲାଗିଲା ତାଙ୍କ ସହିତ ଓଡ଼ିଆରେ କଥା ହେଇକି। ଦିଲ୍ଲୀରେ ହିନ୍ଦୀରେ କଥା ହେଇକା ଓଡ଼ିଶା କଥା ବହୁତ ମନେ ପଡ଼ୁଛି। ସେଠୁ ଆଇଲା ପରେ ଆପଣ ଜାଣିଛନ୍ତି, ଏଇ ତାଳସଜ ଗୋଟା ହେଉଛି 80 ଟଙ୍କା। ମୁଁ ସେଇ ଲାଗି ଭାବୁଥିଲି, ଗୋଟେ ଗୋଟେ ସବୁ ଲୋକ ନା ପଲିଥିନରେ ଗୋଟେ ଦୁଇଟା ଏମିତି ପୁରେଇଛନ୍ତି, ଏତେ କମ୍ କମ୍ କ'ଣ ନେଉଛନ୍ତି? ଦେଖିଲା ବେଳକୁ ଏତେ ପ୍ରାଇସ୍, ଏ ଭଗବାନ, ଆପଣ ବିଶ୍ୱାସ କରିବେନି। ମୁଁ ଶୁଣିକି ପଳେଇ ଆସିଲି। ଆଉ ଏପଟେ ବହୁତ ଟ୍ରାଫିକ୍ ଥିଲା। ଟ୍ରାଫିକ୍ ତ ଯେତିକି, ତାପରେ ଏଇ ଯେଉଁ ଭିଡ଼ରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଏତେ ଲାଇନ୍। ଏଟା ହେଉଛି ମାନେ ଏକ୍ଜିଟ୍ ଗେଟ୍, ଆଉ ଇଏ ହେଉଛି ମାନେ ଏଠି ପ୍ରସାଦ ସେବନ କରାଯାଏ। ଯେମିତିକି ଅଭଡ଼ା ଯେମିତି ଆମର, ଏଠି ବି ସେ ସବୁ ଜିନିଷ ମିଳେ। ତାଙ୍କର ବି ନୀତିକାନ୍ତି ଅଛି। ଦେଖୁଛନ୍ତି କେତେ ବଡ଼ ଲାଇନ୍ ଲାଗିଛି। ମୋତେ ଲାଇନ୍ରେ ଯିବାର ନଥିଲା, କାହିଁକିନା ମୋତେ ଲକ୍ଷ୍ମୀ ମନ୍ଦିର କରିବାର ଥିଲା। ଜଗନ୍ନାଥ ମନ୍ଦିରରେ ପହଡ଼ ପଡ଼ିଥିଲା, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା ନା, ତ ସେଥିଲାଗି ମୁଁ ଏପଟେ ଏଣ୍ଟ୍ରି କରିକି, ଯିଏ ଜଗନ୍ନାଥ ମନ୍ଦିର ଯିବେ ଏପଟେ ଲାଇନ୍ ଲଗେଇବେ, ଆଉ ଯିଏ ଲକ୍ଷ୍ମୀ ମା ମନ୍ଦିରକୁ ଯିବେ ତାଙ୍କୁ ଲାଇନ୍ ଲଗେଇତେ ପଡ଼ିବନି। ଏପଟ ଫାଙ୍କା ବି ରହୁଛି, ଆରାମସେ ଯାଇପାରିବେ। ମୁଁ ଦେଖନ୍ତୁ ଗୋଟେ କଥା, ଏଇ ଯେଉଁ ହଜକାସ ଟେମ୍ପୁଲ ନା, ଏଠି ମାନେ ପ୍ରତିଷ୍ଠା ହେଇଛନ୍ତି, ଓଡ଼ିଶା ଲୋକମାନେ କରିଛନ୍ତି। ଆଉ ଓଡ଼ିଶାର ସମସ୍ତ ବ୍ରାହ୍ମଣ ଫ୍ରାହ୍ମଣ କି ଯାହା ବି ମାନେ ଏଠି ଯେଉଁ କର୍ମଚାରୀ ନା, ସବୁ ଓଡ଼ିଶାରୁ ହିଁ ଆସିକି ଏଇଠି ରହିଛନ୍ତି। ଏଠି କେବଳ ଆପଣ ଓଡ଼ିଶାରେ ମାନେ ଓଡ଼ିଆ କଥା ହିଁ ହେଇପାରିବେ। ହିନ୍ଦୀ ଲୋକ ଆସୁଛନ୍ତି, ବହୁତ ରେୟାରରେ ଆସୁଛନ୍ତି। ଏଠି ତାରିଣୀ ମା ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମା ମନ୍ଦିର ଅଛି। ସେଠି ନଡ଼ିଆ ଫଡ଼ିଆ ପିଟା ଯାଏନି, ସେଠି କେବଳ ପୂଜା କରି ଦେଇଦିଅନ୍ତି। ନଡ଼ିଆ ନିଜେ ପିଟିବ, ଯେଉଁଠିକି ଏଇଟା ବିମଳା ମା ମନ୍ଦିରରେ ମୁଁ ପିଟିଲି ଆଉ ଲକ୍ଷ୍ମୀ ମା ମନ୍ଦିରରେ ପୂଜା କଲି। ସେଠୁ ଆଇଲା ପରେ ମୁଁ ଟିକେ ଦର୍ଶନ କରିବାକୁ ତାରିଣୀ ମା ମନ୍ଦିର ପଳେଇ ଆସିଲି। ତାରିଣୀ ମା ମନ୍ଦିର ତଳେ ଆଉ ସବୁଠୁ ଭଲ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ତାରିଣୀ ମା ମନ୍ଦିର ସାଇଡ଼୍ଟା ଏତେ ଥଣ୍ଡା ଜାଗା ଆଉ ବହୁତ ଗଛପତ୍ର ଏଇଠି ଲାଗିଛି, ବହୁତ ବଢ଼ିଆ ଲାଗେ। ଆମ ମା ବି କୁହନ୍ତି କି ଯେତେବେଳେ ସେ ପ୍ରଥମେ ଦିଲ୍ଲୀ ଆସିଥିଲେ ନା, ସେ ହଜକାସ ଟେମ୍ପଲ୍ ମାନେ ଏଇଠି ହିଁ ଆସିକି ରହୁଥିଲେ। ଏଇଠୁ ହିଁ ତାଙ୍କର ମାନେ ଦିଲ୍ଲୀର ଲାଇଫ୍ ଏଇଠୁ ହିଁ କହିଲା ଭଳିଆ ଷ୍ଟାର୍ଟ ହେଇଛି। ଏ ଜାଗାଟାକୁ ସେ ବହୁତ ପସନ୍ଦ କରନ୍ତି। ଏ ମନ୍ଦିର ତ ତାଙ୍କର ମାନେ ଡେଲି ବେସିସ୍ ମନ୍ଦିର ଥିଲା। ଏପଟେ ଝିଅ ଟିକେ ଖେଳୁଥିଲା, ମୁଁ ସେପଟେ ଯାଇକି ପୂଜା କରିଦେଇକି ଆସିନି। ପୂଜା କରିକି ଆସିଲା ବେଳକୁ ଆମର ସବୁ କାମ ସରିଯାଇଥିଲା। ଏଇ ଯେଉଁ ଜାଗାଟା ଜାଲି ଦିଆହେଇଛି ନା, ଏଠି ପ୍ରସାଦ ତିଆରି ହୁଏ, ମାନେ ଠାକୁରଙ୍କ ପ୍ରସାଦ ଦେବାର ବି ଟାଇମିଂ ଅଛି। ଯେମିତି ଆମର ଜଗନ୍ନାଥ ମନ୍ଦିରରେ, ଏଠି ବି ସେଇଭଳିଆ ଟାଇମିଂ ସବୁ ଅଛି। ମାନେ ପୁରୀକି ଫଲୋ କରୁଛନ୍ତି, ପୁରୀ ଭଳିଆ ସବୁ ଜିନିଷ ନୁହଁ, କିନ୍ତୁ ଯେତିକି ଯାହା ତାଙ୍କ ଦ୍ୱାରା ହେଇପାରୁ ସେତିକି। ଏପଟେ ପଣା ଦିଆ ହେଉଥିଲା, ତ ମୁଁ ଆଙ୍କୁ କହିଲି ତମେ ଟିକେ ପଣା ପିଇଦିଅ। ମୁଁ ତ ପୂଜା କରିନଥିଲି ବୋଲି ପଣା ଫଣା ପିଇଲିନି। ସିଏ ମାନେ ଦହି ପଣା ଟିକେ ପିଇଦେଲେ। ପିଇ ସାରିଲା ପରେ ମୁଁ ଟିକେ ଗଜା ଫଜା ଘରକୁ ନେବାର ଥିଲା। ଆପଣ ଜାଣିଛନ୍ତି, ଏଠି ଯେଉଁ ଖାସ୍ତା ଗଜା ସବୁ ବିକ୍ରି ହେଉଛି, ଆର ପ୍ରାଇସ୍ ନା ବହୁତ ହେଭି ରେଟ୍। ମାନେ ଗୋଟେ ମାନେ ଏଠି ତ ମାନେ ପିସ୍ ହେଉଛି 12 ଟଙ୍କା ଥିଲା, ଆଉ ରସଗୋଲା ଥିଲା 22 ଟଙ୍କା, ଆଉ ଏଠି ଥିଲା ହେଉଛି ଆରିସା ପିଠା। ଆରିସା ପିଠା ଗୋଟା ହେଉଛି 30 ଟଙ୍କା। ମାନେ ମୁଁ ଶୁଣିକି ମାନେ ମୁଁ ଭାବୁଛି ମାନେ କାହିଁ, ଆଉ ମୁଁ ତ କହୁଛି ସେଠୁ ଆଣିକି ଏଠି ବିକ୍ରି କରିବେ, ମାନେ ବଢ଼ିଆ ରେଟ୍ରେ ଆପଣ ବିକ୍ରି କରିବେ, ମାନେ ବହୁତ ଭଲ ଭଲ ମାନେ ପଇସା ଯଦି ଇନକମ୍ କରିବାର ଅଛି ନା, ଏଇଠି ଆଣିକି କରିବେ। ମୁଁ ଯେ ଦେଖିକି, ଆଉ ବରା ପିଆଜି କଥା ଆପଣ ଜାଣିଛନ୍ତି, 2ଟା ବରା ଆଉ ତରକାରୀ ଟିକେ ଦେବେ ହେଉଛି 80 ଟଙ୍କା।
ବହୁତ ଗରମ ଲାଗୁଥିଲା, ସେ କଥା ଛାଡ଼ନ୍ତୁ। ତ ଯେତେ ସେ ଯେଉଁ ଭଳିଆ ଚଳୁଛି, ତ ଅଲଗା ଜିନିଷ ଆଣିକି ଏଠି ବିକ୍ରି କଲେ ତ ତାର ପ୍ରାଇସ୍ ତ ମହଙ୍ଗା ରହିବ, ସେଥିରେ କିଛି ନାହିଁ। ଗରମ ଲାଗୁଥିଲା। ସବୁ କିଣାକିଣି କରିସାରିଲା ପରେ ମୁଁ କହିଲି, ତମେ ଗାଡ଼ି ବୁକ୍ କର, ଆମେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଭିଡ଼ କମୁନଥାଏ, ଯେତେ ଟାଇମ୍ ବଢ଼ୁଥାଏ ସେତେ ଭିଡ଼ ବଢ଼ୁଥାଏ। ଆମର ପୂଜା ଫୂଜା କରିଦେଇକି ଫେରେ ଅଟୋ ବୁକ୍ କରିଦେନୁ, ଅଟୋରେ ପଳେଇ ଆସିନୁ। କାହିଁକିନା ଦିଲ୍ଲୀର ଖରା ଆପଣ ବିଶ୍ୱାସ କରିବେନି, ବର୍ଷା ମାନେ ମେଘ ଏଠି ହେବା ବହୁତ ରେୟାର। ଏଇ ଖରା ଦିନଟାରେ ଝାଳ ଖାଲି ଦେହରୁ ପଡ଼ୁଥାଏ। ଝିଅ ପୁରା ଇରିଟେଟ୍ ହେଇଯାଇଥିଲା ଏଇ ଯେଉଁ ଗରମରେ। ମାନେ ପୂଜା ଫୂଜା ସାରିଦେଇକି ଆସିକି ଯାଇକି ଘରେ ଟିକେ ଭୋଗରାଗ କରି ଖାଇମି, କାହିଁକିନା ଆଙ୍କୁ ପୂଜା ବି କରିବାର ଥିଲା। ମାଆଙ୍କୁ କହିଲି କି, ମୁଁ କହିଲି, ମା, ଟିକେ ପାଣି ଫାଣି ଫ୍ରିଜରେ ରଖିଦେଇଥାଅ, ଆଉ ଗଲେ ପିଆ ପିଇ କରିମୁ। ସେଠୁ ସାରିକି ଆସିକି ଆଙ୍କର ପୂଜା କରିକି ତାପରେ ଭୋଗରାଗ କରିକି ଖାଇଲୁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରନ୍ତୁ କି ନ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଯଦି ଚାହୁଁଛନ୍ତି ନା ମୁଁ ଲଙ୍ଗ୍ ଭିଡ଼ିଓ।